ଝିପିଝିପି ବର୍ଷାରେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ ମୁଣ୍ଡରେ ପଗଡ଼ି ଓ ହାତରେ କୋଦାଳ ଧରି କାଦୁଅ ମାଟି ରାସ୍ତାକୁ ସମତୁଲ କରିଥିଲେ। ବିଧାୟକ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର କଣ୍ଟାସୁରରୁ ଜବାଗୁଡ଼ା ଗାଁକୁ ଯାଉଥିବା ବେଳେ କାଦୁଅ ରାସ୍ତାରେ ଗାଡ଼ିଟି ଅଟକି ଯାଇଥିଲା। ବିଧାୟକଙ୍କ କର୍ମୀ କିଛି ବୁଝିବା ପୂର୍ବରୁ ବିଧାୟକ ନିଜେ ଗାଡ଼ିରୁ ଓହ୍ଲାଇ ରାସ୍ତାକୁ ସମତୁଲ କରିଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକଙ୍କ ନିକଟତର ହେବା ପାଇଁ ବର୍ଷା ଦିନରେ ଧାନ ଜମିରେ କାମ କରୁଥିବା ମହିଳା ଶ୍ରମିକମାନଙ୍କ ନିମନ୍ତେ ରେନକୋଟ, ଚା, ବିସ୍କୁଟ ବାଣ୍ଟିବାକୁ ଆରମ୍ଭ କରିଥିଲେ। ନିର୍ବାଚନ ଆସିଲେ ନେତାମାନେ ମାଳମାଳ ପ୍ରତିଶ୍ରୁତି ନେଇ ଗାଁ ମୁହାଁ ହେଉଥାନ୍ତି, କିନ୍ତୁ ପରେ ସବୁ ଭୁଲି ଯାଇଥାନ୍ତି। ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବା ନେତାଙ୍କ ପାଇଁ ମନୋହର ଏକ ଉଦାହରଣ ତିଆରି କରିଛନ୍ତି। ସେ ସମୟରେ ମନୋହର ନବରଙ୍ଗପୁର ବିଧାନସଭା ନିର୍ବାଚନର ବିଧାୟକ ଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀହରି ସ୍ପଞ୍ଜ କାରଖାନାର ଉପସଭାପତି ସତ୍ୟବ୍ରତ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଦିଲୀପ କୁମାର ତ୍ରିପାଠୀ, ଶ୍ରୀହରି ସ୍ପଞ୍ଜ କାରଖାନାର ଜନସମ୍ପର୍କ ଅଧିକାରୀ ରବି ନାରାୟଣ ପତି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରକାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ରାଣୀ ଚୌଧୁରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସହାୟତା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବୈଶାଙ୍ଗା ଥାନା ଖଡ଼ିକାପଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଗ୍ରାମ କେଶରୀ ମହାନ୍ତିଙ୍କ ନାଁରେ ସ୍କୁଲରେ ଜଣେ ଛାତ୍ରୀଙ୍କ ସହ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ କାବୁ କରି ଦୀର୍ଘ ସମୟ ଧରି ବିଦ୍ୟାଳୟ ଭିତରେ ଅଟକ ରଖିଥିଲେ। ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ ସହ ବିଭିନ୍ନ ସମୟରେ ଛୋଟ ପିଲାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିବା ମଧ୍ୟ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବୈଶଙ୍ଗା ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ିରେ ସାରା ଓଡ଼ିଶାରେ ଚର୍ଚ୍ଚା ଥିବା ନକଲି ଭଗବାନ ସାରଥୀଙ୍କ ପୂଜାର୍ଚ୍ଚନା ପୁଣି ଆରମ୍ଭ ହୋଇଛି। ସାରଥୀଙ୍କର ଶୋଭାଯାତ୍ରା ବାହାରି ତାରିଣୀ ମନ୍ଦିର ନିକଟରେ ପହଞ୍ଚିବା ପରେ 10ରୁ 15 ବୋଲେରୋରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଆଦି ଅଞ୍ଚଳର ଭକ୍ତ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଭକ୍ତମାନେ ଫେରି ଯାଇଥିଲେ।
ପାଖାପାଖି 400ରୁ 500 ଲୋକ ଧଳା ବସ୍ତ୍ର ପିନ୍ଧି ନାଲି ବେକରେ ପକେଇ ସାରଥୀ ନାଁରେ ଆସି ଏକ ପ୍ରବଚନ ସଂସ୍ଥା ଏଠି ଆରମ୍ଭ କରିବାକୁ ଚାହିଁଥିଲେ, ଯାହାକି ଦୀର୍ଘ 3 ବର୍ଷ ହେଲା ସେ ଭଣ୍ଡର କାରନାମା ଖୁଲାସା ହୋଇସାରିଛି ଏବଂ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠାଇ ସାରିଲା ପରେ ମଧ୍ୟ ଏଠି କିଛି ତାର ଦଲାଲ ନିଜ ପେଟକୁ ରୋଜଗାର ଦେବା ପାଇଁ ମାନେ ଗରିବ ସାଧାରଣ ଜନତାକୁ ଲୁଟୁଛନ୍ତି। ତେଣୁ ପ୍ରଥମେ ତ ଏ ଅଭିଯାନ ଆମେ ଜାରି ରଖିଥିଲୁ ଏବଂ ସେ ଅଭିଯାନ ପରେ ଦୀର୍ଘ 2 ବର୍ଷ ପରେ ସାରଥୀ ଜେଲକୁ ଯାଇଥିଲେ। ଯାହା ହଉ, ଭଗବାନଙ୍କ ଠାରେ ଆମେ କୃତଜ୍ଞ, ଜଣେ ପାପୀକୁ ତା ଦଣ୍ଡ ମିଳିଥିଲା।
ମୁଁ ଦେଖିଲି ଏଠି ବହୁତ ସଂଖ୍ୟକ ଗାଡ଼ି ଧଳା ବସ୍ତ୍ର ପିନ୍ଧି ଏମାନେ ଆସି ଏକତ୍ର ରୁଣ୍ଡ ହେଲେ। ଆମେ ପଚାରିଲୁ, ଏମାନେ କ'ଣ ପାଇଁ ଆସିଛନ୍ତି? ନା ସାରଥୀ। ଆରେ, ସାରଥୀ ତ ସେ ଜେଲରେ ଅଛି, ଏମାନେ କ'ଣ ପାଇଁ ଅଭିଯାନ କରିକି ଦୂଷିତ କରୁଛନ୍ତି ଏରିଆକୁ? ହଁ, ସେ ପଚାରିଲା ବେଳକୁ, ଆରେ ତୁମେ ମାନେ ସେଇ ଭଣ୍ଡୁର ବାବାକୁ ଫେର କ'ଣ ପାଇଁ ଧରିଛ? ଏମାନେ ଆମର ଯୁବକ ଭାଇମାନେ, ସେମାନେ ପୋଲିସକି ଖବର ଦେଲେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଲର ଗାଁ ପଞ୍ଚାୟତରେ ବୋଡେନ ସିଏଚସି ଆନୁକୂଲ୍ୟରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୋଲର ଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସମସ୍ତ ଗ୍ରାମବାସୀ ନିଜର ଓଜନ, ରକ୍ତଚାପ, ମ୍ୟାଲେରିଆ ଆଦି ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିପିଏମ୍ ଅକ୍ଷୟ ମିଶ୍ର, ଏମଟିଏସ୍ ଦିବ୍ୟ ନାୟକ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଦୀପେଶ ପତି ପ୍ରମୁଖ ଯୋଗଦାନ କରିଥିଲେ।
ବିଜେପିର ସଦସ୍ୟତା ଅଭିଯାନ 2019 ବନାରସରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କରକମଳରୁ ଆରମ୍ଭ ହୋଇଯାଇଛି। ସର୍ବଭାରତୀୟ ସ୍ତରରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା ଅଗଷ୍ଟ 11ରେ ସମାପ୍ତ ହେବ। ବିଜେପିର ସାଂସଦ ସହ ବିଭିନ୍ନ ନିର୍ବାଚିତ ପ୍ରତିନିଧି ଓ କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ହୋଇ ବିଜେପିରେ ନୂତନ ସଦସ୍ୟଙ୍କୁ ସାମିଲ କରୁଛନ୍ତି। ଆଜି ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ସମ୍ବଲପୁର ଓ ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକରେ ଅନୁଷ୍ଠିତ ହୋଇଛି। ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଗିରୀଶ ପଟେଲଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁରର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି, ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।